ଜୟ ଜଗନ୍ନାଥ। ତ କାଲି ଯେଉଁ 21ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ, ଆଜି 22ରୁ ଷ୍ଟାର୍ଟ କରିବା। ପ୍ରଥମ ହେଉଛି ନା, what idea Gautam Buddha had about the existence of God? ଗୌତମ ବୁଦ୍ଧଙ୍କ ମତରେ ଭଗବାନଙ୍କର ଅବସ୍ଥିତ କ'ଣ? ଠିକ୍ ଅଛି। Buddha did not say anything about the existence of God. Buddha କୌଣସି ଇଏରେ ଭଗବାନଙ୍କର ଏକ୍ଜିଷ୍ଟ ଅଛନ୍ତି ବୋଲି, ଅବସ୍ଥାପିତ ଅଛନ୍ତି ବୋଲି ସେ ଦର୍ଶାଇଛନ୍ତି। ଠିକ୍ ଅଛି। 23ରେ ଆସିଲା କ'ଣ ନା, 23 ନମ୍ବର କ୍ୱେଶ୍ଚନ୍ରେ ତୁମର ଆସିଲା କ'ଣ ନା, where did Mahatma Buddha establish Sangha? Mahatma ଯେଉଁ ଗୌତମ ବୁଦ୍ଧ, ସେ କେଉଁଠାରେ ତାଙ୍କର ସଂଘ ପ୍ରତିଷ୍ଠା କରିଥିଲେ? କେଉଁଠାରେ ନା ସାରନାଥଠାରେ ସଂଘ ପ୍ରତିଷ୍ଠା କରିଥିଲେ। ତାପରେ 24ରେ କ'ଣ ଆସିଲା ନା, କ୍ୱେଶ୍ଚନ୍ଟା ସ୍କ୍ରିନ୍ ଆଉଟ୍ ହେଇଯାଇଛି। ସ୍କ୍ରିନ୍ କ୍ୱେଶ୍ଚନ୍ରେ କ'ଣ ନା, ବୌଦ୍ଧ ଧର୍ମର ଯେଉଁ ତ୍ରିରତ୍ନ କାହାକୁ କୁହାଯାଏ? What is the Triratna of Gautam Buddha? କ'ଣ କ'ଣ ନା ଗୌତମ ଗୋଟେ ହେଉଛି ବୁଦ୍ଧ, ସଂଘ ଆଉ ଧର୍ମ। ଠିକ୍ ଅଛି। ଏଇ ଯେଉଁ ତିନିଟା ହେଲା ତୁମର ଗୌତମ ଯେଉଁ ବୌଦ୍ଧ ଧର୍ମର ତ୍ରିରତ୍ନ ବୋଲି କୁହାଯାଏ। ଠିକ୍ ଅଛି। ତାପରେ what does the term of Dharma, ଯେଉଁଟା ଧମ୍ମ କୁହାଯାଏ ବୌଦ୍ଧ ବା ପ୍ରାକୃତିକ ଲାଙ୍ଗୁଏଜରେ, ତାର ନାଁ କ'ଣ ନା ଧର୍ମ ବୋଲି। ତାର ପ୍ରକୃତ ଯେଉଁ ପ୍ରାକୃତ ଲାଙ୍ଗୁଏଜ ଅଛି, ଭାଷା ଅଛି, ସେଥିରେ ତାହାର ନାଁ ହେଉଛି ଧମ୍ମ ବୋଲି ଉଦ୍ଦିଷ୍ଟ କରାଯାଇଛି। ତାପରେ what is the 26 number କ'ଣ ହେଉଛି ନା, what are the religious literatures of Buddhist? ଯେଉଁ ବୌଦ୍ଧମାନଙ୍କର ରିଲିଜିୟସ୍ ଧାର୍ମିକ ଗ୍ରନ୍ଥର ନାଁ କ'ଣ ଥିଲା? ଠିକ୍ ଅଛି। ଧାର୍ମିକ ଗ୍ରନ୍ଥର ନାଁ ଥିଲା ହେଉଛି ତାଙ୍କର କ'ଣ ନା ତ୍ରିପିଟକ। ଠିକ୍ ଅଛି। ତାପରେ ତାଙ୍କର କ'ଣ ନାମ ଥିଲା ନା ତ୍ରିପିଟକ। How many Pitakas are there? କେତେଟା ପିଟକ ଅଛନ୍ତି ନା ତିନିଟା ପିଟକ। କେତେଟା ନା ତିନିଟା। କ'ଣ କ'ଣ? ଗୋଟେ ହେଲା ସୂତ୍ର ବିନୟ ପିଟକ, ଗୋଟେ ହେଲା ସୁତ ପିଟକ, ଆଉ ଗୋଟେ ହେଲା ଅଭିଧର୍ମ ପିଟକ। ହେଲା, ଠିକ୍ ଅଛି। ଏଇ ଯେଉଁ ତିନିଟା, there are three types of Pitakas. କ'ଣ କ'ଣ? ଗୋଟେ ବିନୟ ପିଟକ, ଗୋଟେ ସୁତ ପିଟକ, ଅଭିଧର୍ମ ପିଟକ। ଠିକ୍ ଅଛି। ତାପରେ in which language Buddhist literature were written? କେଉଁ ଲାଙ୍ଗୁଏଜରେ ବୁଦ୍ଧଙ୍କର ଯେଉଁ ଧର୍ମବାଣୀ ପ୍ରଚାର କରିଥିଲେ, କେଉଁ ଲାଙ୍ଗୁଏଜରେ ବୁଦ୍ଧ ତାଙ୍କ ଯେଉଁ ଲିଟରେଚର୍ ଗୁଡ଼ା ଲେଖା ହୋଇଥିଲା? କ'ଣ ନା ପାଲି ଲାଙ୍ଗୁଏଜେସ୍। ଠିକ୍ ଅଛି। ପାଲି ଭାଷାରେ ତାଙ୍କ ଲିଟରେଚର୍ ଲେଖା ହୋଇଥିଲା। ତାପରେ 29 ନମ୍ବର କ୍ୱେଶ୍ଚନ୍ ଆସିଲା, what are the Jatakas? ଜାତକ କହିଲେ କ'ଣ ବୁଝାଯାଏ? Jatakas are Buddhist literature. ଜାତକ କହିଲେ କ'ଣ ନା ଯେଉଁ ବୌଦ୍ଧ ଧର୍ମର ଲିଟରେଚର୍କୁ, ସାହିତ୍ୟକୁ କୁହାଯାଏ। They deal with the aim stories of the Buddha of his previous lives. ଏ ଜାତକରେ କ'ଣ ନା ଗୌତମ ବୁଦ୍ଧଙ୍କର ଯେଉଁ ପୂର୍ବ ଜନ୍ମର କଥା ଗୁଡ଼ାକୁ ଏଥିରେ ଲିପିବଦ୍ଧ କରାଯାଇଛି। 30 ନମ୍ବର କ'ଣ ନା, who was the most favourite disciple of Gautam Buddha? ଗୌତମ ବୁଦ୍ଧଙ୍କର ମୋଷ୍ଟ, ସବୁଠାରୁ ଅଧିକ କ'ଣ ମୋଷ୍ଟ ଫେଭରାଇଟ୍ ମାନେ ଯେଉଁଟାକୁ କ'ଣ ଫେଭରାଇଟ୍ ମାନେ ପସନ୍ଦ, ଅଧିକ କ'ଣ ପ୍ରିୟ ଶିଷ୍ୟ କିଏ ଥିଲେ ନା ଆନନ୍ଦ ବୋଲି ଜଣେ ଥିଲେ ବ୍ୟକ୍ତି। ସେ ହେଉଛନ୍ତି ଗୌତମ ବୁଦ୍ଧଙ୍କର ପ୍ରିୟ ଶିଷ୍ୟ। ହେଲା। Who was the most favourite lady monk of Buddha? ଗୌତମ ବୁଦ୍ଧଙ୍କର ଯେତିକି ସବୁ ତାଙ୍କ ଶିଷ୍ୟ ଥିଲେ, ତାଙ୍କ ଭିତରେ ସବୁଠାରୁ ମାନେ ତାଙ୍କ ଭିତରୁ ଲେଡି ମଙ୍କ କିଏ ଥିଲେ ଫେଭରାଇଟ୍ ନା ଗୌତମୀ। ଠିକ୍ ଅଛି। ଗୌତମୀ ଥିଲେ ତାଙ୍କର ଯେଉଁ ଷ୍ଟେପ୍ ମଦର, ତାଙ୍କ ମାଉସୀ ଥିଲେ କ'ଣ ଲେଡି ମଙ୍କ ମାନେ ମହିଳା ଭିକ୍ଷୁକୀ। ହେଲା। ତାପରେ what is ସ୍ତୂପ? ସ୍ତୂପ କହିଲେ କ'ଣ ବୁଝାଯାଏ? ସ୍ତୂପ କହିଲେ କ'ଣ ନା the term is used in Buddhism. ସ୍ତୂପଟା କେଉଁଠି ୟୁଜ୍ କରାଯାଇଛି ନା ଗୌତମ ମାନେ ବୁଦ୍ଧିଜିମ୍ରେ। ଠିକ୍ ଅଛି। ବୌଦ୍ଧ ଧର୍ମରେ ଏଇଟା ଲିପିବଦ୍ଧ ହୋଇଛି। It means, ଏ ମାନେ କ'ଣ? Monuments containing relics of Buddha. ବୁଦ୍ଧଙ୍କର ଯେଉଁ ମୂର୍ତ୍ତି ଗୁଡ଼ା ତିଆରି କରାଯାଇଛି, ଏଇଟା ବୌଦ୍ଧ ଧର୍ମ ଗ୍ରନ୍ଥରେ ଏଟାକୁ ସ୍ତୂପ ବୋଲି ଦର୍ଶାଯାଇଛି। ତାପରେ 34ରେ what is Chaitanya Mandap? 34 number question ଆସିଲା କ'ଣ ନା ଚୈତନ୍ୟ ମଣ୍ଡପ କହିଲେ କ'ଣ ବୁଝ? This is the prayer hall of for Buddhist. ଠିକ୍ ଅଛି। ଚୈତନ୍ୟ ମଣ୍ଡପ କ'ଣ? ଯେଉଁଠି ବୌଦ୍ଧ ଭିକ୍ଷୁମାନେ, ବୌଦ୍ଧ ଧର୍ମର ଧର୍ମ ମାନେ ବୁଦ୍ଧିଷ୍ଟ ମାନେ, ବୌଦ୍ଧ ଧର୍ମାବଲମ୍ବୀ ମାନେ ଯେଉଁଠି ପ୍ରାର୍ଥନା କରୁଥିଲେ, ପ୍ରେୟାର ହଲ୍ କରୁଥିଲେ, ପ୍ରେୟାର କରୁଥିଲେ, ପ୍ରାର୍ଥନା କରୁଥିଲେ, ତାକୁ କ'ଣ କୁହାଯାଏ ନା ଚୈତନ୍ୟ ମଣ୍ଡପ ବୋଲି କୁହାଯାଏ। ତାପରେ 35ରେ ଆସିଲା, what is the Viharas in Buddhism? Viharas କ'ଣ ବୁଦ୍ଧିଜିମ୍ରେ? It is monasteries for monks. ଠିକ୍ ଅଛି। ଯେଉଁ ମୁନି ଋଷିମାନେ, ଯେଉଁ ଭିକ୍ଷୁକ ମାନେ ଗୌତମ ଯେଉଁ ବୌଦ୍ଧ ଧର୍ମରେ ଯେଉଁମାନେ ଦୀକ୍ଷିତ ହେଉଥିଲେ, ସେମାନେ ଯେଉଁ ମୋନାଷ୍ଟାରିଜ୍ ଫର୍ ମଙ୍କ୍ସ, ସେମାନେ ରହିବା ମଙ୍କମାନଙ୍କର ଯେଉଁ ରହିବା ଇଏକୁ ତାକୁ କ'ଣ ମୋନାଷ୍ଟାରିଜ୍ ବା ବିହାରସ୍ ବୋଲି କୁହାଯାଏ। When did the Buddhism split into two parts? କେବେ ବୌଦ୍ଧ ଧର୍ମ କ'ଣ ଦୁଇ ଭାଗରେ ବିଭକ୍ତ ହେଲା? କେବେ ନା କନିଷ୍କ ଯେତେବେଳେ ରାଜୁତି କରୁଥିଲେ, ସେ ସମୟରେ କ'ଣ ନା ବୁଦ୍ଧିଜିମ୍ ଡିଭାଇଡ଼େଡ଼ ହେଇଗଲା। କେତେ ଭାଗରେ ନା ଦୁଇ ଭାଗରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ କ'ଣ ନା ଗୋଟେ ହେଲା ହୀନଯାନ, ଗୋଟେ ହେଲା ମହାଯାନ। ଠିକ୍ ଅଛି, ଏଇ ଦୁଇ ଭାଗରେ ବିଭକ୍ତ। ତାପରେ ହୀନଯାନ କ'ଣ ନା what does the term Hinayana? ହୀନଯାନରେ କ'ଣ ଆସିବ ନା ହୀନଯାନରେ କ'ଣ ଆସିବ ନା Orthodox Buddhism is known as Hinayana. ଠିକ୍ ଅଛି। ବୁଦ୍ଧ ଆଜ୍ ଏ ଟିଚର୍, ସେମାନେ ଭଗବାନଙ୍କୁ ଗୋଟେ କ'ଣ, ସେମାନେ ବୁଦ୍ଧଙ୍କୁ କ'ଣ ମାନୁଥିଲେ? ଗୋଟେ ଟିଚର୍ ଭାବରେ ଅର୍ ଗୁରୁ ଭାବରେ ମାନୁଥିଲେ। Does not worship him as God. ସେମାନେ ଭଗବାନ ବୋଲି ଗଡ଼ଙ୍କୁ ମାନେ ବୁଦ୍ଧଙ୍କୁ ସେମାନେ ଭଗବାନ ବୋଲି ମାନୁନଥିଲେ। କେଉଁମାନେ ନା ତୁମର ହୀନଯାନ ମାନେ। ମହାୟାନ ମାନେ କ'ଣ ନା ଦ ରିଫର୍ମ ହେଲା, the reform Buddhism is known as Mahayana. ଠିକ୍ ଅଛି। ତ followers of Mahayana faith worship of Buddha as God. ଏମାନେ କ'ଣ କରୁଥିଲେ ନା ମହାଯାନର ଯେଉଁ ରହିଲେ ଯେତିକି, ଯେତେବେଳେ ତାଙ୍କ ଡିଭାଇଡ଼ ହେଇଗଲା ଦୁଇ ପାର୍ଟ, ଯେଉଁ ହୀନଯାନରେ କିଛି ରହିଲେ ଯେମାନେ ବୁଦ୍ଧଙ୍କୁ କ'ଣ ଗୁରୁ ବୋଲି ମାନିଲେ କିନ୍ତୁ ଭଗବାନ ବୋଲି ମାନିଲେନି। କିନ୍ତୁ ମହାଯାନରେ ଯେଉଁମାନେ ରହିଲେ, ଠିକ୍ ଅଛି, ମହାଯାନ ହୀନଯାନରେ ଯେଉଁମାନେ କ'ଣ ଓନ୍ଲି ଫର୍ ସେମାନେ ଖାଇଲେ ଯେ ବୁଦ୍ଧ ହେଉଛନ୍ତି ଆମର ଗୁରୁ ବା ଟିଚର୍, କିନ୍ତୁ ଭଗବାନ ବୋଲି ମାନିଲେନି। କିନ୍ତୁ ମହାଯାନରେ ଯେଉଁମାନେ ରହିଲେ ସେମାନେ କ'ଣ ମାନିଲେ ନା ବୁଦ୍ଧ ହେଉଛନ୍ତି ସେମାନଙ୍କର ଗଡ଼୍ ବୋଲି ମାନିଲେ। ତାପରେ what information does Sutta Pitaka provide? ସୂତ ପିଟକରେ ଯେଉଁ ତିନିଟା ପିଟକ ଅଛି, ତମକୁ କହିଲି, ଗୋଟେ ବିନୟ ପିଟକ, ସୁତ ପିଟକ, ଅଭିଧର୍ମ ପିଟକ। ସୁତ ପିଟକରେ କ'ଣ ଲେଖା ହେଇଛି ନା ସୁତ ପିଟକରେ ଯେଉଁ ଗୌତମ ବୁଦ୍ଧଙ୍କର ପ୍ରିନ୍ସିପଲ୍ ଉପରେ ଲେଖାଯାଇଛି। ତାପରେ ବିନୟ ପିଟକରେ କ'ଣ ଲେଖା ହେଲା ନା ଏଥିରେ rules and regulation of the Sangha, ସଂଘର ରୁଲ୍ ଆଣ୍ଡ ରେଗୁଲେସନ୍ ଏଥିରେ ଲେଖାଯାଇଛି। ତ ଆଜି ପାଇଁ ଏତିକି, ପୁଣି ନେକ୍ସଟରେ ଡିସ୍କସ୍ କରିବା।